ଯାଜପୁରରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ କରୋନା ପଜେଟିଭ ରୋଗୀ ଚିହ୍ନଟ ଓ ମୃତ। ବ୍ୟାସନଗର ରେ ଥିବା ଯାଜପୁରରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ କରୋନା ପଜେଟିଭ ରୋଗୀ 108 ଆମ୍ବୁଲାନ୍ସ ଯୋଗେ ଆସିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ବୟସ 28 ବର୍ଷ ହେବ। ସେ ଡାକ୍ତରଖାନାକୁ ସକାଳ 10 ଘଟିକା 30 ମିନିଟ୍ ସମୟରେ ଆସିଥିଲେ। ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିବା ସହିତ ତାଙ୍କର କରୋନା ପଜେଟିଭ ଅଛି ବୋଲି ଜଣାଇଥିଲେ। ଘଟଣାରୁ ପ୍ରକାଶ ଯେ, ବ୍ୟାସନଗର ପୌର ପରିଷଦରେ ଜଣେ ଯୁବକ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛି। ଯୁବକକୁ ଯାଜପୁର ରୋଡ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେତେବେଳକୁ ତାର ମୃତ୍ୟୁ ଘଟିଥିଲା। ଡାକ୍ତର କେବଳ ମୃତ୍ୟୁ ଘୋଷଣା କରିଥିଲେ। ସେ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତାର ମୃତ ଶରୀରକୁ ଡାକ୍ତରଖାନାରେ ରିସିଭ୍ କରିଥିବାରୁ ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଯାଜପୁର ରୋଡ ମେଡିକାଲ ଇନଚାର୍ଜ ମୃତଦେହ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ସିଡିଏମ୍କୁ ଚିଠି ଲେଖିଛନ୍ତି। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।